ସୁସ୍ୱାଗତମ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବୈଦିକ ଗଣିତ ବହିର ପୂର୍ବ ପାଠର ଆଲୋଚନାର 3 ନମ୍ବର ନିମ୍ନ ଗୁଣନ ଗୁଡ଼ିକୁ ଋଣାଙ୍କ ସାହାଯ୍ୟରେ ଗୁଣନ କର। ଏବେ ତୁମକୁ ମୁଁ ଦୁଇଟି ବୁଝେଇଦେବି, ତାପରେ ତୁମେ ନିଜେ ଘରେ ବୁଝି ଲେଖିବ ବାକି ପ୍ରଶ୍ନର ଉତ୍ତର ଗୁଡ଼ିକ। ଏବେ ଦେଖିବା 97 ଗୁଣନ 28। ଆମର ଏଠି ସୂତ୍ର ଦିଆହେଇଛି, ମାଇନସ୍ ଗୁଣନ ମାଇନସ୍ ହେଉଛି plus, plus into minus equal to minus, minus into plus equal to minus ହେଲା। ଏବେ ଆମେ ଦେଖିବା ଆର ଋଣାଙ୍କ ଆମେ ପ୍ରଥମେ ବାହାର କରିବା। 7ର ପରମ ମିତ୍ର, 7ର ପରମ ମିତ୍ର କେତେ ନା 3, 3 ଋଣାଙ୍କ। ତାପରେ ଦେଖିବା 1 ମିଶାଇବା 10 ହେଇଯିବ, 10 ରହିଲା 103 ଗୁଣନ 8ର ପରମ ମିତ୍ର 2 ଋଣାଙ୍କ, 1 ମିଶାଇ ଦେବା 3 ହେଇଗଲା। ଏଠି କ'ଣ କରିବା, ଯେହେତୁ ଉପରେ 3ଟି ସଂଖ୍ୟା ଅଛି, ତଳେ ମଧ୍ୟ 3ଟି ସଂଖ୍ୟା ରହିବ, ତେଣୁ 0 କରିଦେବା, 0। ଏବେ ଆମେ ଯେମିତି ଆମେ ଉର୍ଦ୍ଧ୍ୱ ତିର୍ଯକ ଗୁଣନ ହିସାବରେ ତୁମେ ଜାଣିଛ ନା, ତୁମେ ଉର୍ଦ୍ଧ୍ୱ ତିର୍ଯକ ଗୁଣନ ଭଳି ଆମେ ଗୁଣିବା। 3 ପ୍ରଥମ ସୋପାନ 3 ଋଣାଙ୍କ ଗୁଣନ 2 ଋଣାଙ୍କ ସମାନ 6। ଯେହେତୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଛି, ତେଣୁ 6 ଏକା ଖାଲି ହେବ, ଆଗରେ ଗୋଟେ 0 କରିଦେବା, ଗୋଟିଏ ସଂଖ୍ୟା ରହିବନି। ତାପରେ ଆମେ ଦ୍ୱିତୀୟ ସୋପାନରେ କରିବା 2 0, 2 ଋଣାଙ୍କ ଇଣ୍ଟୁ 0 ମିଶାଣ 3 ଗୁଣନ 3, 3 ଗୁଣନ 3 ଋଣାଙ୍କ। ତାହେଲେ ଆମେ କ'ଣ କରିବା, ଯେକୌଣସି ସଂଖ୍ୟାରେ 2 0ରେ ଗୁଣିବା ତାହେଲେ ଆମେ 0 ଏକା ହେବ, ତେଣୁ 0 ରଖିବା। 3 ଗୁଣନ 3, 3 ତିରିକି 9, 9 ଋଣାଙ୍କ, ତାହେଲେ ମିଶିଲେ ଆମେ କ'ଣ ହେବ 9 ଋଣାଙ୍କ। ତୃତୀୟ ସୋପାନରେ ଆମେ କ'ଣ କରିବା, ଯେମିତି ଉର୍ଦ୍ଧ୍ୱ ତିର୍ଯକ ଗୁଣନ ଆମେ କରୁଥିଲେ ସେମିତି କରିବା। 2 ଋଣାଙ୍କ ଗୁଣନ 1 ମିଶାଣ 0 ଗୁଣନ 3 ଋଣାଙ୍କ 3 ବା 0 ଋଣାଙ୍କ 0 ମିଶାଣ 3 ଗୁଣନ 0, 2 1 2, 2 ଋଣାଙ୍କ ହେଲା। ପୁଣି ଏଠି 0 ଗୁଣା ହେଇଛି, ତାହେଲେ 0 ହିଁ ଆମେ ଲେଖିବା, ଏଇଟା ମଧ୍ୟ 0 ହିଁ ହେବ। ତାହେଲେ ଆମର କ'ଣ ହେଲା 2 ଋଣାଙ୍କ। ତାପରେ ଚତୁର୍ଥ ସୋପାନଟି ଦେଖିବା, 3 ଗୁଣନ 1, 3 ଗୁଣନ 1 ମିଶାଣ 0 ଗୁଣନ 0, 0 ଗୁଣନ 0 0 ହିଁ ହେବ, ସମାନ 3 1 3 ମିଶାଣ 0 3। ପଞ୍ଚମ ସୋପାନରେ 1 ଗୁଣନ 0, ତାହେଲେ 0 ହିଁ ହେଲା। ଏହାକୁ ଆମେ ଏହା ତଳେ ଯେମିତି ଉର୍ଦ୍ଧ୍ୱ ତିର୍ଯକ ଗୁଣନ ଭଳି ଘରା କରି ଗାର ଟାଣି ସଜାଉଥିଲେ ସେମିତି ଆମେ ତାକୁ ସଜେଇବା। ଏବେ ଆମେ ଗାର ଟାଣିବା, ସୋପାନ ହିସାବରେ ଗାର ଟାଣିବା। ଦେଖ 6 ଲେଖା ହେଇଛି, ପ୍ରଥମେ 6 ଲେଖିବା, ତଳେ 2 0 ରଖିବା। ଏଠି ଯେହେତୁ ଆମେ ଦୁଇଟି ଦୁଇଟି ସଂଖ୍ୟା କରିବାକୁ ପଡ଼ିବ, ଗୋଟିଏ ସଂଖ୍ୟା ଥିଲେ ପରେ ତା ପୂର୍ବରେ ଗୋଟେ 0 ଦେବା, ତାହେଲେ ଆମେ ସୁବିଧାରେ କରିପାରିବା। ତାପରେ 9 ଋଣାଙ୍କ 0 ଲେଖିବା, 2 ଋଣାଙ୍କ 0 ଲେଖିବା, 3 0, 6 9 ଋଣାଙ୍କ ମିଶାଇବା ସବୁ ଯାକ, 2 ଋଣାଙ୍କ 3। ଏବେ ପୁଣି ଏହାର ଋଣାଙ୍କ ବାହାର କରିବା, ସଂଖ୍ୟାକୁ ପରିଣତ କରିବା। 6କୁ 6 ରହିଲା, 9ର ପରମିତ୍ର 1, ଏଠି 1 ମିଶିଗଲା, 3ର ପରମିତ୍ର 7, 1 କମିଯିବ 2, 2716 ଉତ୍ତର। ଏଥର ବୁଝିପାରିଲ? ପୁଣି ଖ ନମ୍ବର ପ୍ରଶ୍ନଟି ଦେଖିବା, 34 ଗୁଣନ 77। ଏବେ ଦେଖିବା ଏହାର ପରମିତ୍ର ବାହାର କରିବା, ଋଣାଙ୍କ ବାହାର। ଏଇ 34 34 ଆର ଋଣାଙ୍କ ବାହାରିବନି, ରଖିଦେବା, ଆଗରେ ଗୋଟେ ଶୂନ ଦେଇଦେବା, ଯେହେତୁ 3 ଅଙ୍କ ହେବ। 7ର ପରମିତ୍ର 3 ଋଣାଙ୍କ, 1 ମିଶିଗଲା 8, 8ର ପରମିତ୍ର 2 ଋଣାଙ୍କ 1। ଏହାକୁ ଆମେ ଯେପରି ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରୁଥିଲେ, ସେହିପରି ଭାବରେ ଆମେ କରିବା। ପ୍ରଥମ ସୋପାନ 4 ଗୁଣନ 3 ଋଣାଙ୍କ, 4 ତିରିକି 12 ଋଣାଙ୍କ। ପୁଣି ଦ୍ୱିତୀୟ ସୋପାନରେ 3 ଗୁଣନ 3, 3 ଋଣାଙ୍କ ଗୁଣନ 3 ପ୍ଲସ୍ 2 ଋଣାଙ୍କ ଗୁଣନ 4 ପ୍ଲସ୍ ସରି ସରି ସମାନ 3 ତିରିକି 9 ଋଣାଙ୍କ ମିଶାଣ 4 ଦୁଗୁଣେ 8 ଋଣାଙ୍କ, 9 8 17 ଋଣାଙ୍କ। ତୃତୀୟ ସୋପାନରେ ଆମେ ଦେଖିବା ଯେମିତି ଉର୍ଦ୍ଧ୍ୱ 3 ଋଣାଙ୍କ 0, 3 ଋଣାଙ୍କ ଗୁଣନ 0 ପ୍ଲସ୍ ପୁଣି 1 ଗୁଣନ 4 ମିଶାଣ 2 ଋଣାଙ୍କ 3, 0, 4 1 4, 2 ତିରିକି 6 ଋଣାଙ୍କ। ତାହେଲେ ଆମେ କ'ଣ କରିବା? ତ ମିଶାଇ ପାରିବାନି, ଋଣାଙ୍କ ବେଶୀ ଅଛି, ତାହେଲେ 4, 6ରୁ 4 ଗଲେ 2 ଋଣାଙ୍କ, ଆଗରେ ଗୋଟେ ଶୂନ ଦେଇଦେବା। ଚତୁର୍ଥ ସୋପାନ 2 ଋଣାଙ୍କ ଗୁଣନ 0 ମିଶାଣ 1 ଗୁଣନ 3, ତାହେଲେ 0 ମିଶାଣ 3 1 3, ତାହେଲେ 3। ପଞ୍ଚମ ସୋପାନରେ, ଏବେ ଆମେ ପଞ୍ଚମ ସୋପାନରେ ଦେଖିବା। 1 ଗୁଣନ 0, ତାହେଲେ 0। ତାହେଲେ ଆମେ ଆକୁ ସଜେଇବା। ଋଣାଙ୍କ 2 ଋଣାଙ୍କ 1 ଏଇଠି ଲେଖିଦେବା, ତଳୁ ତଳ କ'ଣ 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 ଆମେ ଲେଖିବା। 7 ଋଣାଙ୍କ 1 ଋଣାଙ୍କ, ପୁଣି 2 ଋଣାଙ୍କ 0, ପୁଣି 3 0 0, 2 ଋଣାଙ୍କ 7 ଋଣାଙ୍କ 1 ଋଣାଙ୍କ 8 ଋଣାଙ୍କ, ପୁଣି 2 ଋଣାଙ୍କ 1 ଋଣାଙ୍କ 3 ଋଣାଙ୍କ 3 0 ହେଲା। ଏହାକୁ ଆମେ ସଂଖ୍ୟାରେ ପରିଣତ କରିବା। 2ର ପରମିତ୍ର 8, 1 ମିଶାଇ 9ର ପରମିତ୍ର 1, 1 ମିଶିଲେ 4, 4ର ପରମିତ୍ର 6, 1 କମେଇଦେବା 2, 2618। ଏହାର ଉତ୍ତର